କଟକ ଜଗତପୁର ଶିଳ୍ପାଞ୍ଚଳରେ ଥିବା ପେପ୍ସି କମ୍ପାନୀର ବରୁଣ ବିଭରେଜ୍ ଲିମିଟେଡର ମନମାନି। କମ୍ପାନୀରେ ଗତ 20ରୁ 30 ବର୍ଷ ହେବ ଦୈନିକ ଧାରାବାହିକ ଭାବେ କାର୍ଯ୍ୟ କରୁଥିବା 107 ଜଣ ଶ୍ରମିକ ଗତ ୬ ମାସ ହେବ ବିନା ବେତନରେ କାର୍ଯ୍ୟ କରୁଛନ୍ତି। କମ୍ପାନୀ ୬ ମାସର ବେତନ ବନ୍ଦ କରିବାରୁ ଆଜି ଏହି ଶ୍ରମିକମାନେ ନିଜ ପରିବାର ସହ ଜଗତପୁରଠାରୁ ଏକ ବିଶାଳ ପଟୁଆରେ ବାହାରି ସାମାଜିକ ଦୂରତା ରକ୍ଷା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛନ୍ତି। ପେପ୍ସି କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାର ଯଦି ସେମାନଙ୍କର ଦାବି ମୁତାବକ ପୂର୍ବପରି କାର୍ଯ୍ୟ କରିବ ଆଉ ଠିକା କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ବେତନ ନ ଦେଇ ନିଜେ ପୂର୍ବପରି ବେତନ ନ ଦିଅନ୍ତି, ତେବେ ସେମାନେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବା ସହ ନବୀନ ନିବାସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ।
ଦାବି ଆମର ୭ ମାସ ହେଲା ଆମ ଦାବିକି ଆମ କମ୍ପାନୀ ବାହାର କରିଦେଇଛି। ୨ ବର୍ଷ ହେଲା ଆମେ ଏ କମ୍ପାନୀ ଆସିଲା, ଆମେ ଏ କମ୍ପାନୀ ଅଣ୍ଡରରେ କାମ କରୁଥିଲୁ। ଏ କମ୍ପାନୀ ଯେତେବେଳେ ଆସିଲା, ଆମ ଜଣକୁ ଥ୍ରୁରେ ରାତାରାତି ଶଳାକୁ ନାଁରେ ମିଛରେ ଡିଓଲ ପାଖରୁ ଇଏ ନେଇକିରି ଚଲେଇ ତାର ପ୍ରମାଣ ବି ଆମକୁ ଆଜି ଦେଇପାରୁନି। ଆମେ କାମ କରୁଛୁ କମ୍ପାନୀ ଅଣ୍ଡରରେ, ପଇସା ପାଉ, ଜଣଙ୍କ ଦ୍ୱାରା ସେ ଛାଡ଼ୁଛି, ତା ନାଁ ବି ନାହିଁ। ୭ ମାସ ହେଲା ଆଜ୍ଞା ଅସୁବିଧା ହେଉଛି। ସେ କହିବା କଥା କଣ୍ଟ୍ରାକ୍ଟ ଲୋକ ଉପରେ ଆଜି କାମ କରେ। ଆମେ 30 ବର୍ଷ ହେଲା କମ୍ପାନୀ ଅଣ୍ଡରରେ କାମ କରୁଛୁ। ଦୁଇଟା କମ୍ପାନୀ ଭୋଗ କରିସାରିଲୁ, ଏ ୩ ନମ୍ବର ଆଇଛି। ଇଏ ଆସିଲା ପରେ ଏମିତି ଆମ ଲୋକମାନଙ୍କୁ ହଇରାଣ କରୁଛି। ଏମିତି ଚାହୁଁଛୁ ଆମେ ଯେମିତି ଥିଲୁ ସେମିତି ରହିବା ପାଇଁକା। ଆଉ ଦ୍ୱିତୀୟ ଦାବି ଆମର କିଛି ନା, ଯେମିତି ଚାକିରି କରିଥିଲୁ କମ୍ପାନୀ ଅଣ୍ଡରରେ, ସେମିତି ପଇସା ବି ଆମ କଲେକ୍ଟର ଜିଲ୍ଲାପାଳଙ୍କ ଦେଖା କରି ଆଇଛି, କରୁନାହାନ୍ତି। ଦାବି ନ ଉପରେ ରାଜରାସ୍ତାକୁ ଓହ୍ଲେଇବୁ, ନବୀନ ନିବାସ ଯିବୁ, ରାଜରାସ୍ତା ଓହ୍ଲେଇବୁ, ଦୁଇ ଜାଗାରେ ଆମେ ପ୍ରୋଗ୍ରାମ୍ ରଖିଛୁ।